ଅସନ୍ତୋଷରୁ ବଢୁଛି କି ମନ୍ତ୍ରୀଙ୍କ ପ୍ରତି ଜନତାଙ୍କ ଆକ୍ରୋଶ? ସବୁଠି ମନ୍ତ୍ରୀମାନଙ୍କୁ ବିରୋଧ, ବିଜେଡି ମନ୍ତ୍ରୀଙ୍କୁ ଜୋରଦାର ବିରୋଧ, ଏଠି ସେଠି ସବୁଠି ବିରୋଧ। କେଉଁଠି ମହିଳାମାନେ ଏକାଠି ହୋଇ ରାସ୍ତାରେ ମନ୍ତ୍ରୀଙ୍କୁ ଅଟକାଇ କୈଫତ ମାଗୁଛନ୍ତି ତ ଆଉ କେଉଁଠି ବିରୋଧୀ ଦଳର କର୍ମୀମାନେ ଏକାଠି ହୋଇ କଳାପତାକା ଦେଖାଉଛନ୍ତି। ତେବେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ମହିଳାମାନେ ରାସ୍ତାରେ ଅଟକାଇ କୈଫତ ମାଗିଥିବା ବେଳେ ଅନ୍ୟ ଏକ ଘଟଣା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଘଟିଛି। ରଣେନ୍ଦ୍ର ପ୍ରତାପ ଏକ ବିରାଟ ରାଲି କରି ଯାଉଥିବା ବେଳେ ତାଙ୍କୁ କଳା ପତାକା ଦେଖାଇଛନ୍ତି ବିରୋଧୀ। ନାରାବାଜି ଓ କଳା ପତାକା ପ୍ରଦର୍ଶନ ହେଉଛି। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପଙ୍କୁ କଳା ପତାକା ପ୍ରଦର୍ଶନ ହୋଇଛି। ମହାକାଳପଡ଼ାରେ ଅତନୁ ସବ୍ୟସାଚୀଙ୍କୁ ଘେରିଥିଲେ ମହିଳା। କାଲି ରୀତା ସାହୁଙ୍କୁ ହୋଇଥିଲା ତୀବ୍ର ବିରୋଧ। ସେହିପରି ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ କାମପଡ଼ା ପଞ୍ଚାୟତରେ ଲୋକେ ଡାଲି ଚୋରଣୀ କହି ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବଂ ଏପଟେ ଧାମନଗର ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପୁରା ଆକ୍ଟିଭ ମୋଡ୍ରେ। ଯୁଆଡ଼େ ଦେଖିବ ଖାଲି ରାଜନୈତିକ ଉଷ୍ମତା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।